ଦେଖନ୍ତୁ ସାଙ୍ଗମାନେ, ସିଏ ସମସ୍ତଙ୍କର ଖାଇବା ଭିଡ଼ିଓ ସୁଟିଂ କରୁଥିଲା, ଆଜି ତାର ଖାଇବା ଭିଡ଼ିଓ ସୁଟିଂ ହେଉଛି। ସକାଳୁ ସକାଳୁ ପଖାଳ, ମାଛ ଭଜା, ଚିଙ୍ଗୁଡ଼ି, ପିଆଜ, ଲଙ୍କା ଖାଇକି ଯାଉଛି। ଦେଖନ୍ତୁ ପିଲା ଖାଇକି ଯାଉଛି। ସମସ୍ତଙ୍କର ଖାଇବା ସୁଟିଂ କରିଥିଲା। ବେଲେ ପଖାଳ ଖାଇସାରିଲାଣି ରେ ଭାଇ ଆଜି। ବେଲେ ପଖାଳ, 4 ପିସ୍ ମାଛ ଭଜା, ପେଟି ପିସ୍, ଆଉ ଏ ଚିଙ୍ଗୁଡ଼ି ଷ୍ଟିକ୍ ଖାଉଛି। ଷ୍ଟିକ୍ ନାହିଁ, ଖାଲି ଚିଙ୍ଗୁଡ଼ି ଖାଇସାରିଲାଣି। ଖାଇଯା, ଖାଇଯା।
ଖାଇଯା, ଆଇଲେ ବିରିୟାନୀ ଖାଇବୁ।
ହୁଁ, ଖାଇଯା, ଆଇଲେ ବିରିୟାନୀ ଖାଇବୁ, ଚିକେନ ପକୋଡ଼ା ଖାଇବୁ ଆଉ ଚିଙ୍ଗୁଡ଼ି ଷ୍ଟିକ୍ ଖାଇବୁ। ଆଉ ଖାଇଯା। ତୋର ଆଜି ଭିଡ଼ିଓ ସୁଟିଂ ଆଉ ଖାଇବା ଭିଡ଼ିଓ ସୁଟିଂ। କ'ଣ କହୁଛୁ କହ। ହୁଁ।
କେମିତି ଲାଗୁଛି ପଖାଳ?
କହ, କେମିତି ଲାଗୁଛି ପଖାଳ ଭାତକୁ?
ପୁରା ଫୁଲ, କହିହେବନି।
ହଁ।
ବାନ୍ତି ହେଇଯିବ।
ହଉ, ଖାଇ ପକା ଆଗ। ଭଲରେ ଖା, ଆସ୍ତେ ଆସ୍ତେ। ଏତେ ତରବର।
ନିଜେ ଖାଉଥିଲା।
ହଁ।
ମୁଁ ଗୋଟେ ପେଲି ଦେଇଛି।
ହୁଁ, ସକାଳୁ ସକାଳୁ କିଏ ପଖାଳ ଭାତ ଖାଇଲାଣି? ହଁ।
ତମର ସିନା ରାଜା ଚାକିରି।
କି କଥା!
ତମର ସିନା ରାଜା ଚାକିରି, ଆମର ବା ଖରାରେ ଖଟୁଛୁ।
ହୁଁ ହୁଁ
ଇସି, କି କଥା ଏଗୁଡାକ, ଲଜ୍ଜା। ସକାଳୁ ସକାଳୁ ଭାତ ଖାଇଲିଣି ବସିକି ଗୋଟେ ପିଲା।
ଭାଲୁ ଦାନ୍ତ ନାନି ଖାଇ ଦେଇଛନ୍ତି।
ନିଜେ ଦାନ୍ତ ସିନା ବସି ଖାଇଲଣି।
ଖା, ତାର ଆଜି ଭିଡ଼ିଓ ସୁଟିଂ ହଉଛି ବା। 7ଟାରୁ ଖାଇଲାଣି। ଏ 7ଟାରୁ ଖାଇଲାଣି ଯେ ପିଲା 8ଟା ହେଲାଣି।
ଅଧଘଣ୍ଟା ହେଲାଣି ଖାଇଲେଣି, ତାଙ୍କ ସରୁନି।
10 ମିନିଟ୍ ହବ।
10 ମିନିଟ୍? 7ଟା ନୁହଁ, ଘଣ୍ଟେ ହେଲାଣି, 10 ମିନିଟ୍।
ଆଜି ଗୋଟେ ପିଲା ପଡିଛନ୍ତି, ଖାଇଲା ବେଳେ ତାଙ୍କର ଭିଡିଓ ହଉଛି।
ବେଲେ ପଖାଳ ଖାଇସାରିଲାଣି, ପୁଣି ଆହୁରି ବେଲେ।
ଏ ସିଏ କଣ?
ଖାଇକି ଯା, ଖାଇକି ଯା, ସବୁ ଖାଇକି ଯା।
କେହି ଖାଇବେନି।
ଖାଇକି ତଇଁଟା କିଏ ଖାଇବ ଏଇ?
କେହି ଖାଇବେନି।
ଆଉ ଖାଇବାକୁ ଟାଇମ୍ ନାହିଁ ଲୋ।
ଉଠି ପଇଲା। ଭିଡିଓ ହେଲା ତ, ସେଇଥିପାଇଁ ଗୋଟେ ପିଲା ଲାଜରେ ଉଠିକି ପଳେଇଲେ।
ଖାଇଲୁନୁ, ଖାଇକି ଗଲୁନୁ।
ପଖାଳ ଆଉ ସିଏ ଖାଇଗଲେ। ଆଉ ଏବେ ଦିଦି କରିଛନ୍ତି ତାଙ୍କ ଭିଡିଓ।
ତମ ମୁହଁ ଦେଖାଯାଉନି। ତମେ କଣ କଣ ଖାଉଛ? ହେଁ?
ଭାତ।
ଭାତ।
ମାଛ।
ମାଛ, ଚିଙ୍ଗୁଡ଼ି।
ଲଙ୍କା, ଲୁଣ, ପିଆଜ।
ଲଙ୍କା, ଲୁଣ, ପିଆଜ। ପିଆଜ କାଇଁ ମ ଗୋଟେ?
ଛୋଟ ପିଆଜ।
କୋଲି ପିଆଜ।
ହୁଁ।
ଆଉ ରିକୁନା ସାଙ୍ଗରେ ଖାଇଲନି? ସିଏ ଖାଇଦେଇକି ପଳେଇଲେ, ତମକୁ ଡାକିଲେନି?
ଦାନ୍ତ ଘଷୁନଥିଲ।
ବ୍ରଶ କରିନଥିଲ? ଆଉ ଏବେ ବ୍ରଶ କରିକି ଖାଇଛ ନା ପୁଣି ସେମିତି ଅଗସା ପାଟିରେ ଖାଇଦେଇଛ?
ବ୍ରଶ କରି ଖାଇନା ଅବଶ୍ୟ।
କାଇଁ ମ, ଦେଖାଯାଉନି ତ।
ଏଇଟା କ'ଣ?
ହେଁ, ଚିଙ୍ଗୁଡ଼ି ଷ୍ଟିକ୍।
ମୁଁ ଷ୍ଟିକ୍ଟା ରଖିଦେଇକି ଆଇଛି।
ଷ୍ଟିକ୍ଟା ରଖିଦେଇକି ଆଇଛ, ଖାଲି ଚିଙ୍ଗୁଡ଼ି ବାହାର କରିକି ନେଇକି ଆଇଛ?
ବୋଉ କରିଛି, ଜାଣ ଦେଖିଆ।
ବୋଉ କରିଛନ୍ତି। ଆଉ କ'ଣ?
ଆଉ କ'ଣ?
ଆଉ କ'ଣ ଖାଇବ?
ଦେଖ ଦିଦି।
ବିରିୟାନୀ?
ମମି କରିଛନ୍ତି ଚିଙ୍ଗୁଡ଼ି ଷ୍ଟିକ୍। ଭାଇ ପଳେଇବେ ନା, ସ୍ପେଶାଲ।
ଚିଙ୍ଗୁଡ଼ି ଷ୍ଟିକ୍।
ଦିଅ ତାଙ୍କୁ ଦିଅ।
ପନ୍ ଷ୍ଟିକ୍ ବୋଉ କରିଛନ୍ତି, ତାଙ୍କ ଗେହ୍ଲା ପୁଅ ଆଜି ପଳେଇବେ ତ, ସେଥିପାଇଁକା। ନିଅ।
ଭାଇ ଟିକେ ମୁହଁ ଦେଖଉନାହାନ୍ତି।
ଭାଇଙ୍କି ଲାଜ ମାରୁଛି ବା। ଭାଇ ବା କହୁଛନ୍ତି ମୁଁ ଗାଧେଇନି, ମୋ ମୁହଁ କଳା ଦେଖାଯାଉଛି।
ଭାଇଙ୍କ ମନ ଦେଖ ନା ଆଜି।
ଆଉ ତମ ମନ ଦୁଃଖ ନା ଖୁସି ଅଛ?
ଟିକେ ଦେଖ।
କାହିଁକି? ହଁ।
ପଳେଇବି ନା, ଛୁଟି ସରିଗଲା।
ଛୁଟି ସରିଗଲା, ଆଉ କେବେ ଆସିବ?
ସେ ଛୁଟି ଆଣିକି ଆସିବା ଆର ମାସ ଆଡ଼ିକି ଆଉ।
ହୁଁ, ମନ ଦୁଃଖ ବୋଲି ସେଇଥିପାଇଁ ଏତେ ପ୍ରକାରିଆ ଖାଉଛ? ହଁ, ମନ ଦୁଃଖ।
କୋଉଦିନ ଆଇଁଷ ତ ସେଇଥିପାଇଁ।
ହଁ, ସେଇଥିପାଇଁ ନା କ'ଣ?
ହୁଁ।
ହେଁ।
ହୁଁ।
ଦେଖି।
ଯାଇ ସିଆଡ଼େ ଦେଖା, ବୋଉ କରୁଛି।
ହଁ, କାହିଁକି, ତମ ମୁହଁଟା କଣ ସରିଯିବ କି ଦେଖିଲେ?
ସେତିକି, ସେତିକି।
ସେତିକି ତମେ ଖାଇପାରୁନ ନା କ'ଣ? ଏକୁଟିଆ ଏକୁଟିଆ ଖାଇଦଉଛ, ମତେ ଡାକୁନ ତ।
ତମେ ଖାଇବ ଲକିର ତମର।
ନାଇଁ, ଏ ଲକି ଭାଇ ଡାକୁଛନ୍ତି, ଯା ବସିକି ଖାଇବୁ। କହୁଛନ୍ତି ଲକିକି ଡାକ।
ତମେ ଟିକେ ଭାଇଙ୍କି ଖୁଆଇଦିଅ ଚିଙ୍ଗୁଡ଼ି ଷ୍ଟିକ୍।
ଭାଇ ହାତରେ ଖାଇବ।
ନଉନା, ନିଅ, ଖୁଆଅ ଖୁଆଅ।
ତାତି ତାତି।
ଖୁଆଅ। ଆଜି ବାହାଘର କଥା କୁହାହେଇଛି, ଆଉ ଆଜି ଟିକେ ସେଇ ଖୁସିରେ ହଁ ହେଲା ଆଉ।
ହେଇଗଲା।
ହଁ।
ନା ଆଉ କଣ ଖୁଆଇଦେବି? ଆଉ ଲଙ୍କା ଟିକେ ଖୁଆଇଦେବି ଏମିତି ଚୋବେଇଲେ ଦେଖିବା।
ନାଇଁ।
ରାଗ।
ରାଗ ଲାଗିବ।
ଟିକେ ଦେଖିବା ରାଗ।
ହଁ।
ବୋଉ ଦେଖା, ବୋଉ କରୁଛି।
ହଁ।
ଏଇଠି ମମି କରିଛନ୍ତି ଏଇଠି।
ମମି ଏଠି କରିଛନ୍ତି ଚିଙ୍ଗୁଡ଼ି ଷ୍ଟିକ୍ ସମସ୍ତଙ୍କ ପାଇଁ। ଆଉ ଯାଇକିନା ଭାଇ ଖାଇସାରିଲା ପରେ ଆମେ ଖାଇବୁ, ମମି, ମୁଁ, ଦିଦି। ଆସ, କିଏ ଚିଙ୍ଗୁଡ଼ି ଷ୍ଟିକ୍ ଖାଇବ ସାଙ୍ଗମାନେ, ପ୍ଲିଜ ଜଲ୍ଦି ଜଲ୍ଦି କମେଣ୍ଟରେ କୁହ।
ଆଉ ମାଛ ଭଜା କିଏ ଖାଇବ?
ହଁ।
ଆଉ ପଖାଳ ଭାତ,
ବୁଟ ଭଜା।
ଆଜି 8।